ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବ୍ରହ୍ମପୁର ନକଲି କାରଖାନା ଠାବ, ପୋଲିସର ଅଚାନକ ଚଢ଼ାଉ। ଦୁଇ ଗୋଟି ନକଲି ହଳଦୀ ଗୁଣ୍ଡ ଓ ଲଙ୍କାଗୁଣ୍ଡ କାରଖାନା ଚଢ଼ାଉ, ବିପୁଳ ପରିମାଣର ନକଲି ସାମଗ୍ରୀ ଜବତ। ଦିନକୁ ଦିନ ମାର୍କେଟରେ ନକଲି ସାମଗ୍ରୀର ସଂଖ୍ୟା ବଢ଼ିବାକୁ ଲାଗିଲାଣି। ସହରର ଜନଗହଳି ବଢ଼ିବାର ଫାଇଦା ମାରୁଛନ୍ତି ନକଲି ସାମଗ୍ରୀ ପ୍ରସ୍ତୁତି କରୁଥିବା ବେପାରୀ। ଅନ୍ୟ କେହି ନୁହେଁ, ମଣିଷ ଏବେ ସାଜିଛି ମଣିଷର ଶତ୍ରୁ। ବ୍ରହ୍ମପୁରରେ ଆଜି ଜବତ ହୋଇଛି ଦୁଇ ଗୋଟି ନକଲି ମସଲା ପ୍ରସ୍ତୁତି କାରଖାନା ଓ ବହୁଳ ପରିମାଣର ନକଲି ସାମଗ୍ରୀ। ବ୍ରହ୍ମପୁର ଏସ୍ପିଙ୍କ ତୀକ୍ଷ୍ଣ ନଜରରୁ ଆଜି ବଞ୍ଚି ପାରିନାହାନ୍ତି ଏହି ନକଲି କାରବାର କରୁଥିବା ବେପାରୀ। ଲଗାତାର ରାଜ୍ୟରେ ବଢ଼ିବାରେ ଲାଗିଛି ନକଲି ସାମଗ୍ରୀର ଖୁଲମଖୁଲା ବଜାର। ଏବେ ନକଲି ବ୍ରାଣ୍ଡରେ ପ୍ରସ୍ତୁତି ପଦାର୍ଥ କରିବାର ଚେର କଟକ, ଭୁବନେଶ୍ୱର ସହରଠୁ ଆରମ୍ଭ କରି ବ୍ରହ୍ମପୁର ଯାଏ ପହଞ୍ଚିଲାଣି। ଆଜି ବ୍ରହ୍ମପୁର ପୁରୁଣା ବ୍ରହ୍ମପୁର ଅଞ୍ଚଳରେ ଥିବା ପାଣ୍ଡବ ନଗରରେ ସକାଳୁ ଗୋସାଣୀ ନୂଆଗାଁ ପୋଲିସ ଚଢ଼ାଉ କରି ଏକ ନକଲି ହଳଦୀ ଗୁଣ୍ଡ ଓ ଲଙ୍କାଗୁଣ୍ଡ ପ୍ରସ୍ତୁତି ଓ ପ୍ୟାକିଂ କାରଖାନା ଉପରେ ଚଢ଼ାଉ କରିଛନ୍ତି। ବହୁଳ ପରିମାଣର ନକଲି ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡ ସହିତ ଦୁଇ ଗୋଟି ମେସିନ୍ ଏବଂ ଜଣେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସେହିପରି ବଡ଼ବଜାର ଥାନା ସମ୍ମୁଖରେ ଥିବା ଏକ ଅପମିଶ୍ରିତ କାରଖାନା ଏବଂ ଲକ୍ଷ୍ମୀ ନୃସିଂହ ସପ୍ତମ ଲାଇନରେ ଥିବା ଚଢ଼ାଉ ହୋଇଥିଲା। ସେଠାରୁ ଅପମିଶ୍ରିତ ମେସିନ୍ ସହ ଗଦା ଗଦା ଅପମିଶ୍ରିତ ସାମଗ୍ରୀ ଜବତ କରିବା ସହ ଜଣକୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଏହାର ଚେର କେଉଁଆଡ଼େ ଲମ୍ବିଛି, ଏଥିରେ କିଏ କିଏ ସମ୍ପୃକ୍ତ ଅଛି, ତାହା ବର୍ତ୍ତମାନ ପୋଲିସ ତଦନ୍ତ ଜାରି କରିଥିବା ଜଣାପଡ଼ିଛି।
ଆକ୍ଚୁଆଲି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଟିମ୍ ଗଠନ ହେଇଥିଲା, ଯେଉଁଟାକି ଯେତିକି ଡୁପ୍ଲିକେଟ୍ ଜିନିଷ ତିଆରି ହେଉଛି, ତେଲ ହେଉ, ହଳଦୀ ପାଉଡ଼ର ହେଉ, ଲଙ୍କା ପାଉଡ଼ର ହେଉ, ଯେଉଁଟା ସବୁ ହେଉଥିଲା। ତ ସାର୍ଙ୍କ ନିର୍ଦ୍ଦେଶ ମୁତାବକ ଆମେ ଫାଷ୍ଟ ପାଣ୍ଡବନଗର ରେଡ଼୍ କରିଥିଲୁ। ସେ ରେଡ଼୍ କଲା ପରେ ଆମେ ଲିଙ୍ଗା ସାହୁ ବୋଲି ଲୋକଟାକୁ ଧରିଥିଲୁ। ତାକୁ ଧରିଲା ପରେ ତା ଘରୁ ଯେତିକି ପାଉଡ଼ର୍ସ ମିଳିଲା, ସେ ବି କନଫେସ୍ କରିଥିଲା ଯେ ନା, ଆମେ ଖୋଦ ମିଶାଉଛୁ। ଖୋଦ ମିଶାଇଲା ପରେ ଗୋଟେ ଫ୍ୟାକ୍ଟ୍ରି, ଆମେ ଗୋଟେ ମିଲ୍ରେ ଆମେ ସେଠି ଗ୍ରାଇଣ୍ଡିଙ୍ଗ କରି ଖୋଦ ମିଶା ହଳଦୀ ପାଉଡ଼ର, ଖୋଦ ମିଶା ଲଙ୍କା ପାଉଡ଼ର ଆମେ ଘରକୁ ନେଇକି ଆସୁଛୁ। ଘରେ ସେଠି ତାଙ୍କର ପ୍ୟାକିଂ ଆଣ୍ଡ ସିଲିଂ ମେସିନ୍ ରଖିଛନ୍ତି, ଯେଉଁଠି ସେ ପ୍ୟାକିଂ ସିଲିଂ କରି ମାର୍କେଟ ଛାଡ଼ୁଛନ୍ତି। ତାକୁ ଧରିଲା ପରେ ଜଣାପଡ଼ିଲା ଯେ ସେ ଏଇ ଆମର ଏ ମିଲ୍ ଭିତରୁ ତାଙ୍କ ସବୁ ଜିନିଷ, ବିପୁଳ ପରିମାଣରେ ସବୁ ଜିନିଷ ନେଇକି, ଖୋଦ ମିଶା ଅପମିଶ୍ରିତ ସବୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇକି ଯାଉଛନ୍ତି ଏବଂ ବିଭିନ୍ନ ବ୍ରହ୍ମପୁରରେ ବହୁତ ଜାଗାରେ ଏମିତି ଅପମିଶ୍ରିତ ସବୁ ନେଇକି ଯାଉଛନ୍ତି। ଗଲା ପରେ ସେଠି ପ୍ୟାକିଂ କରି କରୁଛନ୍ତି। ଆଉ
ଆଜି କେଉଁ ଜାଗାରେ ଏଇଟା ସାର୍ ହେଇଛି ଏବେ ଆଜି?
ଏଇଟା ହେଉଛି ଆମର ଏଇଟା ବଡ଼ବଜାର ଥାନା ସାମ୍ନାରେ ଗୋଟେ ଗଳିଟା ଅଛି। ଗଳି ଭିତରେ ଗୋଟେ ମିଲ୍ ସାହି ବୋଲି କହୁଛନ୍ତି, ସେ ସାହି ଭିତରେ ରେଡ଼୍ କରାଇକି ଧରା ହେଲା ଏଠି।
ସାର୍, କେତେ ଦିନ ହେଲା ଏମାନେ ଏଭଳିଆ?
ଏମାନେ ଆଙ୍କ ମୁତାବକ ଇଏ ବିଗତ 2 ବର୍ଷ ହେଲାଣି ଏମିତି କରୁଥିଲା ସିଏ। ଆମେ ଯେତେବେଳେ ରେଡ଼୍ କଲୁ, ମିଲ୍ଟା ରେଡ଼୍ କଲୁ, ମିଲ୍ରେ ବିପୁଳ ପରିମାଣରେ ଖୋଦ ବି ମିଳିଛି, ଖୋଦ ପାଉଡ଼ର ବି ମିଳିଛି, କାଠ ଗୁଣ୍ଡ ବି ମିଳିଛି, ରଙ୍ଗ ବି ମିଳିଛି, ଲଙ୍କା ଗୁଣ୍ଡ ମିଶିକି ସବୁ ଏଠି କଲର୍ ମିଶୁଛି। କଲର୍ ମିଶିଲା ପରେ ସମସ୍ତ ବିଭିନ୍ନ ଘରୋଇ ଲୋକ ଗୁଡ଼ା ଯେଉଁଟା ଅପମିଶ୍ରିତ ଜିନିଷ ଗୁଡ଼ା ସବୁ ଘର ମାନେ କିଛି ଲୋକକୁ ଦିଆହେଉଛି, ଏଠି ଘରେ ବସିକି ସିଲିଂ ପ୍ୟାକିଂ କରୁଛନ୍ତି। ଏମିତି ବିଭିନ୍ନ ଜାଗାରେ ବହୁତ ବହୁତ ପ୍ରକାର ହେଉଛି ଏଇଠି। ଏବେ ତ ଷ୍ଟାର୍ଟିଂ ହେଲା, ବହୁତ ଧରିବୁ, ଆଗକୁ ବି ବହୁତ ଧରିବୁ।
ସାର୍, ଏମାନଙ୍କର ଚେର କେବଳ ଏ ଯୋଉ ପ୍ରଡକ୍ଟ ତିଆରି କରୁଛନ୍ତି, ଏଇଟା କେବଳ ବ୍ରହ୍ମପୁର ସହର ନା ବାହାରକୁ ବି ସାର୍ କୋଉଠି କୋଉଠି ସହର?
ନା, ଏମାନେ ବ୍ରହ୍ମପୁର ତିଆରି କରି ଆନ୍ଧ୍ରା ବର୍ଡ଼ରିଂ, ଆନ୍ଧ୍ରାକୁ ଦେଉଛନ୍ତି, ଗଞ୍ଜାମକୁ ଦେଉଛନ୍ତି, ବୁଲି ବୁଲି ବିକ୍ରି କରୁଛନ୍ତି।
ଗ୍ରାମାଞ୍ଚଳକୁ ଅଧିକ?
ଗ୍ରାମାଞ୍ଚଳ ଅଧିକା ଯାଉଛି। କମ୍ ରେଟ୍ରେ ବିକ୍ରି କରୁଛନ୍ତି। ଲୋକମାନେ କମ୍ ଶସ୍ତା ଭାବିକି ନେଇଯାଉଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ଭେଜାଲ ଜିନିଷ ଖାଉଛନ୍ତି, ଅପମିଶ୍ରିତ ଜିନିଷ ଖାଉଛନ୍ତି, ଜାଣିପାରୁନି, ଯେଉଁଦ୍ୱାରା କି ବହୁତ ଲୋକଙ୍କ ଦେହ ବି ଖରାପ ହେଉଛି। ମସଲା, ତେଲ ମସଲାରେ ଖାଇକି, ଏଇଭଳିଆ ଅପମିଶ୍ରିତ ତେଲ ମସଲା ଖାଇକି ସବୁ ଦେହ ବହୁତ ଖରାପ ହେଉଛି, ଲୋକ ବି ମରୁଛନ୍ତି ଏଇଭଳିଆ ଜିନିଷ ଖାଇକି ସବୁ।
ଖୁଦ ମିଶୁଛି ଆଉ ଗଣ୍ଡ ଗଣ୍ଡ କରିକିରି ମୁଁ ଲାଇନ୍ ଯାହା ବୁଲି ବୁଲି ବିକୁକି ଆସୁଛି। ଟେମ୍ପୁଟି ମୋର ଅଛି, ଟେମ୍ପୁଟାରେ ବୁଲି ବିକୁକି ଆସୁଛି। ଆଉ ଏ କାଠୁ, ଆସ୍କା, ଭଞ୍ଜନଗର, ଏମିତି କୁଆଡ଼େ କୁଆଡ଼େ ସାଇଡ଼୍ ଏରିଆ ଗୁଡ଼ାକ ଯାଇକିରି।
କୁଆଡ଼େ କୁଆଡ଼େ ବିକୁଥିଲ?
ବ୍ରହ୍ମପୁର ତ ଏଇ ଜିନିଷ ଗୁଡ଼ା ଚାଲିବନି, ସାଇଡ଼୍ ସାଇଡ଼୍ ବୁଲିକି ବିକିବା କଥା।
କେବେଠୁ କରୁଛ ଏଠି?
2 ମାସ ହେଲା।
କୋଉଠି ଘର କୋଉଠି?
ବ୍ରହ୍ମପୁର।
ଜିନିଷ ସବୁ ଜରି ଏ ସବୁ କୋଉଠୁ ଆଣୁଥିଲ?
ପ୍ରହ୍ଲାଦ ନଗର।
ଜରି ଫରି ସବୁ କୋଉଠୁ ଆଣୁଥିଲ?
ମର୍ଚେଣ୍ଟ ନିଜେ ମିଲିଂ କରୁଛୁ ସାର୍। ଆଉ ଜରି ରାୟପୁର ମଗାଉଛୁ। ଲଗେଇଥିଲୁ ସେ ଆଗରୁ, ଲକଡାଉନ୍ ଆଗରୁ ହେଇକି ଥିଲା, ଲକଡାଉନ୍ ପଡ଼ିଲା, ବନ୍ଦ ହେଇକି ଥିଲା ଥିଲା ଥିଲା। ଏବେ ଖୋଲିଲା, ଟିକେ ଗାଡ଼ି ଫାଡ଼ି ଚାଲିଲା, କରିକି ବିକୁ ଗଲାଠୁ।
କେତେ ଜଣ ମିଶିକି କରୁଛ?
ନା, ଏକଲା ସାର୍।
ବ୍ରହ୍ମପୁରୀ ବ୍ରାଉନ୍ ସୁଗାର କାରବାର ଅବକାରୀ ଗୁଇନ୍ଦା ବିଭାଗର ତତ୍ପରତା। ଧରାପଡ଼ିଲା ବ୍ରାଉନ୍ ସୁଗାର ବେପାରୀ କିଙ୍ଗପିନ୍କୁ ଖୋଜା ଲାଗିଛି। ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଆଜି ଜନବହୁଳ ଏମ୍କେସିଜି ମେଡିକାଲ କଲେଜ ଖେଳପଡ଼ିଆ ନିକଟ ରାସ୍ତାରୁ ଜଣଙ୍କୁ ଗିରଫ କରିବା ସହ 45 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛନ୍ତି। ପ୍ରାପ୍ତ ସୂଚନା ପ୍ରକାରେ ବ୍ରାଉନ୍ ସୁଗାର ଚାଲାଣ ଅଭିଯୋଗରେ ବିଭାଗୀୟ ଅଧିକାରୀମାନେ ଆଙ୍କୁଲି ନିଗମନଗର ଅଞ୍ଚଳର ଯୁବକ ମଦନ ମୋହନ ଶବର ନାମରେ ଜଣେ ଯୁବକଙ୍କୁ ଗିରଫ କରିଛନ୍ତି। ଖେଳ ପଡ଼ିଆ ରାସ୍ତାରେ ବ୍ରାଉନ୍ ସୁଗାର ଧରି ଜଣେ ଯୁବକ ଛିଡ଼ା ହୋଇଥିବା ନେଇ ଅବକାରୀ ବିଭାଗକୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଏହାପରେ ଏକ ଟିମ୍ ସେଠାରେ ଚଢ଼ାଉ କରିଥିଲା। ସନ୍ଦେହରେ ମଦନକୁ ଅଟକ ରଖି ଯାଞ୍ଚ କରିବା ପରେ ତାଙ୍କ ନିକଟରୁ 45 ଗ୍ରାମ ବ୍ରାଉନ୍ ସୁଗାର ଥିବା ଏକ ପକେଟ୍ ଜବତ ହୋଇଥିଲା। ମଦନ ପୁରୀରୁ ଏହି ବ୍ରାଉନ୍ ସୁଗାର ଆଣି ଅନ୍ୟ ଜଣେ ବ୍ୟକ୍ତିଙ୍କୁ ହସ୍ତାନ୍ତର କରିବାକୁ ପ୍ରସ୍ତୁତ ଥିଲା ବୋଲି ତଦନ୍ତ ବେଳେ ଜଣାପଡ଼ିଛି। ଜବତ ବ୍ରାଉନ୍ ସୁଗାର ମୂଲ୍ୟ ଅନ୍ୟୁନ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ଏହି ଚଢ଼ାଉରେ ଅବକାରୀ ଗୁଇନ୍ଦା ବିଭାଗ ଇନ୍ସପେକ୍ଟର ହୃଦୟ ଚନ୍ଦ୍ର ସାମନ୍ତ, ଏସ୍ଆଇ ବିଶ୍ୱଜିତ ଦାସ ପ୍ରମୁଖ ସାମିଲ ଥିଲେ। ଶିଶୁ ଅଧିକାରଙ୍କୁ ସୁନିଶ୍ଚିତ ପାଇଁ ଶିଶୁ ସମ୍ପର୍କ ଯାତ୍ରା। ବ୍ରହ୍ମପୁର, ସାମ୍ପ୍ରତିକ ମହାମାରୀ କରୋନା ସମୟରେ ଶିଶୁମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପୋଷଣ, ଯତ୍ନ ଓ ସୁରକ୍ଷା ତଥା ଶିଶୁ ଅଧିକାର ସୁନିଶ୍ଚିତ ପାଇଁ ଶିଶୁ ସମ୍ପର୍କ ଯାତ୍ରା ଆରମ୍ଭ କରାଯାଇଛି। ଆଜିର ଏହି ଶିଶୁ ସମ୍ପର୍କ ଯାତ୍ରା ରଥକୁ ବ୍ରହ୍ମପୁର ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ଓ ତାଙ୍କ ସହିତ ବ୍ରହ୍ମପୁର ଉପଜିଲ୍ଲାପାଳ ଶ୍ରୀ କୀର୍ତ୍ତି ଫାସନ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ନେଇଥିବା ପଦକ୍ଷେପକୁ ଗଞ୍ଜାମ ଜିଲ୍ଲା ଶିଶୁ ମଙ୍ଗଳ ସମିତି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର ମିଳିତ ସହଯୋଗରେ ଏକ ଶିଶୁ ସମ୍ପର୍କ ରଥ ସପ୍ତାହେ ବ୍ୟାପୀ ଜିଲ୍ଲାରେ ସଚେତନତା ବାର୍ତ୍ତା ପହଞ୍ଚାଇବା ସହ ପୌରପାଳିକା, ଏନ୍ଏସି ଓ ଗ୍ରାମରେ ରାଲି, ବିଭାଗୀୟ କର୍ମଚାରୀମାନଙ୍କୁ ନେଇ ସମନ୍ୱୟ ବୈଠକ କରିବାକୁ ସ୍ଥିର କରାଯାଇଛି। କରୋନା ଲକଡାଉନ ସମୟରେ ବିଦ୍ୟାଳୟଗୁଡ଼ିକ ବନ୍ଦ ଥିବାରୁ ବହୁ ଶିଶୁ ଓ ତାଙ୍କ ପରିବାର ବିଭିନ୍ନ ପ୍ରକାର ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଶିଶୁର ବଞ୍ଚିବାର, ବିକାଶ ହେବା, ସହଭାଗିତା ଓ ସୁରକ୍ଷା ଦେବା ଅଧିକାରଗୁଡ଼ିକ ସୁନିଶ୍ଚିତ କରିବା ପାଇଁ ବିଭିନ୍ନ ବିଭାଗୀୟ କର୍ମଚାରୀଙ୍କ ସହ ସମନ୍ୱୟ ରକ୍ଷା କରି ଶିଶୁ ଓ ତାର ପରିବାରକୁ କ୍ଷେତ୍ରୀୟ ସ୍ତରରୁ ଚିହ୍ନଟ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ହେଉଛି ଶିଶୁ ସମ୍ପର୍କ ଯାତ୍ରାର ମୂଳ ଲକ୍ଷ୍ୟ। ଏଥି ନିମନ୍ତେ କିଛି ଟୋଲ୍ ଫ୍ରି ନମ୍ବର ଓ କିଛି ଯୋଗାଯୋଗ ନମ୍ବର ପ୍ରଦାନ କରାଯାଇଛି ବୋଲି ଜିଲ୍ଲା ଶିଶୁ ମଙ୍ଗଳ ସମିତି ଓ ଶିଶୁ ସୁରକ୍ଷା ୟୁନିଟ୍ ବିଭାଗ ତରଫରୁ ଜଣାଇଛନ୍ତି। ଏହି ଶିଶୁ ସମ୍ପର୍କ ପଦଯାତ୍ରାରେ ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ରଞ୍ଜିତ କୁମାର ବାନାର୍ଜୀ, ସଦସ୍ୟ ହରିହର ପାଢ଼ୀ, ମିନତୀ ପ୍ରଧାନ, ଶ୍ୟାମକାନ୍ତ ଜେନା, ଜ୍ୟୋତି କୁମାରୀ, କିଶୋରୀ ନ୍ୟାୟ ବୋର୍ଡର ସଦସ୍ୟ ଅମିୟ ତ୍ରିପାଠୀ, ବିଭୁ ପ୍ରସାଦ, ସରିତ୍ରୀ ପଟ୍ଟନାୟକ, ଜିଲ୍ଲା
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।